ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକରେ ଗଢ଼ି ଉଠିଛି ଅନେକ ଶିଳ୍ପ କାରଖାନା। ହେଲେ କାରଖାନା କର୍ତ୍ତୃପକ୍ଷଙ୍କ ମନମାନି ପାଇଁ ସ୍ଥାନୀୟ ଅଞ୍ଚଳର ଟ୍ରକ୍ ମାଲିକମାନଙ୍କୁ ବହୁ କ୍ଷତି ସହିବାକୁ ପଡ଼ୁଛି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି ମା ରାମଚଣ୍ଡୀ ଟ୍ରକ୍ ମାଲିକ ସଂଘ। ଓଡାପଡା ବ୍ଲକର ସମସ୍ତ ଟ୍ରକ୍ଗୁଡ଼ିକ କିଭଳି ବିଭିନ୍ନ କାରଖାନାରେ ଲାଗିବ ଓ ତାଦ୍ୱାରା ସେମାନେ ଦୁଇ ପଇସା ରୋଜଗାର କରିବା ସହ ସେମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି ହେବ, ସେ ନେଇ ସମସ୍ତ କମ୍ପାନୀକୁ ଲିଖିତ ଭାବେ ଜଣାଇବା ପରେ ବି ଏଥିପ୍ରତି କର୍ଣ୍ଣପାତ କରିନଥିବା ଅଭିଯୋଗ ହୋଇଛି। ଫଳରେ ଆଗାମୀ 2 ତାରିଖରୁ ସବୁ କମ୍ପାନୀ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ରାମଚଣ୍ଡୀ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ମା ରାମଚଣ୍ଡୀ ଟ୍ରକ୍ ଓନର୍ ଆସୋସିଏସନର ସଭାପତି ଏବଂ ଜେନେରାଲ ସେକ୍ରେଟାରୀ। ଆଜି ଆମର ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ ବିଗତ 25 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଶିଳ୍ପାଞ୍ଚଳର କର୍ତ୍ତୃପକ୍ଷଙ୍କୁ ଆମର ଦାବି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମ ଦାବିକି ସେମାନେ ଗ୍ରହଣ କରିନାହାନ୍ତି। ଏବଂ ଆମେ ଏହି ପରିପ୍ରେକ୍ଷୀରେ ଆସନ୍ତା 2 ତାରିଖ ଦିନ ସକାଳ 7ଟା 15 ମିନିଟ୍ ଠାରୁ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଅନିର୍ଦ୍ଦିଷ୍ଟ ବନ୍ଦ କରିବୁ। ଟ୍ରକ୍ ମାଲିକଙ୍କ ସଂଘ ତରଫରୁ ସବୁ ପ୍ରତ୍ୟେକ କମ୍ପାନୀ ସମ୍ମୁଖରେ ଆମର ଗଣଧାରଣା କରାଯିବ ଏବଂ ଗୋଟିଏ ଜାଗାରେ ଆମେ ଏକତ୍ରିତ ହୋଇକି ଆମେ ତାକୁ ଆଗକୁ ଆଗେଇ ନେବୁ। ଯଦି ପ୍ରଶାସନ ଏହାକୁ ନ ମାନେ, ଆମେ ଆଗାମୀ ଦିନରେ ଏହାକୁ ଅଧିକରୁ ଅଧିକ ମାନେ ରାସ୍ତାରୋକ ଏବଂ ରାଜରାସ୍ତାକୁ ଓହ୍ଲେଇକି ଟ୍ରକ୍ ମାଲିକ ଟ୍ରକ୍ ଯିବା ଆସିବାକୁ ଅବରୋଧ କରିବେ। ଏବଂ କମ୍ପାନୀର କର୍ତ୍ତୃପକ୍ଷ ଯେପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆମ ସହିତ ଆସିକି ଆଲୋଚନା କରିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରଖିବୁ।
କୁମାର ମହାରଣା, ସଭାପତି, ମା ରାମଚଣ୍ଡୀ ଟ୍ରକ୍ ଆସୋସିଏସନ୍।
କ'ଣ ଅଛି ଆପଣଙ୍କର ଡିମାଣ୍ଡ ଅଛି ଯେ ଷ୍ଟ୍ରାଇକ୍ ଓହ୍ଲେଇବେ?
ଆମେ ତାଙ୍କୁ ଲେଖିକି ଦେଇଥିଲୁ, ଦାବିପତ୍ର ଦେଇଥିଲୁ ଯେ ଏ ଅଞ୍ଚଳରେ ଯେତିକି ଟ୍ରକ୍ ମାଲିକମାନେ ଅଛନ୍ତି, ସେମାନଙ୍କର ବ୍ୟବସାୟିକ ଅଭିବୃଦ୍ଧି ପାଇଁ ତାଙ୍କ ଗାଡ଼ି କେମିତି ସୁଚାରୁ ଲାଗିବ ଏବଂ ସେମାନେ କିଛି ଅର୍ଥ ଉପାର୍ଜନ କରିବେ, ସେଥିଲାଗି ଆମେ ଦାବିପତ୍ର ରଖିଥିଲୁ। ଏବଂ ଏ ଅଞ୍ଚଳର କିଛି ସୋସିଆଲ ଆକ୍ଟିଭିଟିସ୍ ମଧ୍ୟ ଆମେ ସେଥିରେ ତାଙ୍କୁ ଡିମାଣ୍ଡ କରିଥିଲୁ ଯେ ଆମକୁ କିଛି ସହାୟତା କଲେ ଆମେ ମଧ୍ୟ ସୋସିଆଲ କିଛି କାମ ଲୋକଙ୍କୁ କରିପାରିବୁ। ଏହିସବୁ ଦାବି ନେଇକି ଆମେ ତାଙ୍କୁ ଦାବିପତ୍ର ଦେଇଥିଲୁ।
କାହାକୁ କାହାକୁ ଦେଇଛନ୍ତି ଦାବିପତ୍ର?
ଆମେ ଜିଲ୍ଲା ପ୍ରଶାସନ ଏବଂ ଏ ଅଞ୍ଚଳରେ ଗଢ଼ି ଉଠୁଥିବା ଯେତେ ଗୁଡ଼ିଏ ଶିଳ୍ପ ଅଛି, ସମସ୍ତଙ୍କୁ ଆମେ ଦାବିପତ୍ର ଦେଇଥିଲୁ।
କ'ଣ ସେଥିରେ ଉଲ୍ଲେଖ କରିଥିଲେ, କେବେଠୁ ଷ୍ଟ୍ରାଇକ୍ ଓହ୍ଲେଇବେ ଅନିର୍ଦ୍ଦିଷ୍ଟ କାଳ ପାଇଁ?
ନାଇଁ, ଆମେ ତାଙ୍କୁ କିଛି ଷ୍ଟ୍ରାଇକ୍ କେବେଠୁ କରିବୁ ଏ ତ ଏକଥା କହିନଥିଲୁ। ଆମେ ତାଙ୍କୁ କହିଲୁ, ଯଦି ଆମକୁ ଯେତେ ଯେତେ ଶୀଘ୍ର ସମ୍ଭବ ଆମକୁ ଆଲୋଚନାକୁ କରିବାକୁ ଡାକି ନ ଡାକନ୍ତି ବା ଆମର ଦାବି ସେ ଗ୍ରହଣ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନେ ଷ୍ଟ୍ରାଇକ୍ କରିବୁ। ଆଉ ସେଥିଲାଗି ଆମେ ତାକୁ କୌଣସି ତାରିଖ ଦେଇନଥିଲୁ। କିନ୍ତୁ ଆଜି ଆପଣଙ୍କ ମାଧ୍ୟମରେ ଆମେ ତାକୁ ସୂଚନା ଦେବାକୁ ଚାହୁଁଛୁ ଯେ ଆମେ ଆଗାମୀ 2 ତାରିଖରୁ ଆମର ଷ୍ଟ୍ରାଇକ୍ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରଖିବୁ।
ସତ୍ୟରଞ୍ଜନ ମିଶ୍ର, ଜଏଣ୍ଟ ସେକ୍ରେଟାରୀ, ମା ରାମଚଣ୍ଡୀ ଟ୍ରକ୍ ଓନର ଆସୋସିଏସନ୍। ଆକ୍ଚୁଆଲି ଆମର ଏଇ ଟ୍ରକ୍ ଓନର ଆସୋସିଏସନ୍ ଗଢ଼ି ଉଠିବା ପରେ ଏ ଅଞ୍ଚଳର ବିକାଶ ପାଇଁ ଆମେ ଗତ 2 ତାରିଖରେ ସବୁ କମ୍ପାନୀ ତଥା ଜିଲ୍ଲା ପ୍ରଶାସନକୁ ଆମର ଦାବିପତ୍ର ପ୍ରଦାନ କରିଥିଲୁ। କିନ୍ତୁ ଅଦ୍ୟାବଧି ସେମାନଙ୍କ ତରଫରୁ କୌଣସି ଆଲୋଚନାର ବ୍ୟବସ୍ଥା କରାଯାଇ ନାହିଁ। ସେଥିପାଇଁ ଆମେ ଏ ଅଞ୍ଚଳର ବିକାଶ ପାଇଁ ଏ ଅଞ୍ଚଳରେ ଗଢ଼ି ଉଠିଥିବା ସମସ୍ତ କଳକାରଖାନାମାନଙ୍କରେ ଆମର ଯେମିତି ସ୍ଥାନୀୟ ଲୋକମାନଙ୍କର ଟ୍ରକ୍ ଲାଗିବ, ସେ ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ନିବେଦନ ମଧ୍ୟ କରିଥିଲୁ। ଯେହେତୁ ସେମାନେ ଆମର କୌଣସି ଏପର୍ଯ୍ୟନ୍ତ ଆମ ସହିତ ଆଲୋଚନା କରିନାହାନ୍ତି, ଆସନ୍ତା 2 ତାରିଖ ଠାରୁ ଆଉ ସକାଳ 7ଟା ସମୟରୁ ଆମେ ସେଣ୍ଟ୍ରାଲାଇଜଲି ରୁଙ୍ଗଟା କମ୍ପାନୀ ସାମ୍ନାରେ ଆମର ଆନ୍ଦୋଳନ ଆରମ୍ଭ ହେବ। ଯେପର୍ଯ୍ୟନ୍ତ ଆଲୋଚନା ନ ହେବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ଜାରି ରହିବ। ତେଣୁ ଏହି ମାଧ୍ୟମରେ ଆମେ ସମସ୍ତଙ୍କୁ ସନ୍ଦେଶ ଦେଉଛୁ ଯେ ଯେତେ ଆମର ଟ୍ରକ୍ ଓନର ଅନ୍ୟମାନେ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆମକୁ ଏହି ଆନ୍ଦୋଳନରେ ସହଯୋଗ ରଖିବା ପାଇଁ ମୁଁ ନିବେଦନ କରୁଛି ସଂଘ ତରଫରୁ। ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଆମ ପାଇଁ ଏକାନ୍ତ କାମ୍ୟ।